ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ମୋର ଚ୍ୟାନେଲକେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ବହୁତ ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ, ଫୁଲ୍ଲି ହ୍ୟାପି ହ୍ୟାପି ଥିବ। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ପସନ୍ଦ ହେବା, ତାହେଲେ ଲାଇକ୍ ଗୋଟେ ଗୋଟେ ନିଶ୍ଚୟ ଦେବେ। ଆଉ ଯେନ୍ ମାନେ ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓରେ ଯୋଡ଼ି ହେଇଛନ୍, ପ୍ଲିଜ୍ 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 ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେଉନ୍। ମୋର ହୋଲ୍ ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହିଯାଉନ୍ ଆର୍ ମୋର ନ୍ୟୁ ନ୍ୟୁ ଭିଡ଼ିଓ ମାନେ ବି ଆପଣମାନେ ଏନ୍ଜୟ କରୁନ୍ ଆଉ ଏଣ୍ଟରଟେନମେଣ୍ଟ କରୁନ୍ ଆଉ ଦେଖୁନ୍ ଆଉ ସପୋର୍ଟ କରୁନ୍। ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ସଣ୍ଡେ ଫଣ୍ଡେ। ଆପଣମାନଙ୍କର ଘରମାନଙ୍କୁ ନା ବଢ଼ିଆ ବଢ଼ିଆ ଡିସ୍ ହଉଥିବା, ନ୍ୟୁ ନ୍ୟୁ ଆଇଟମ୍ ହଉଥିବା, କେତେ ସୁନ୍ଦର ସୁନ୍ଦର ଖାଇବାଟା ହଉଥିବା ଆଉ ସଣ୍ଡେରେ ଫୁଲ୍ଲି ଏନ୍ଜୟ ସମସ୍ତେ କରିଦେବା। କିନ୍ତୁ ମୁଇଁ ସ୍ୟାଡ୍ ସ୍ୟାଡ୍ ହେଇକିରି ବସିଛେ ଦେଖୁନ୍, କାହିଁକି ବେଲେ ମୁଇଁ କହିଥିଲି ବି ଲିସା ସଣ୍ଡେରେ ଆସିଯିବା ବୋଲିକିରି, କିନ୍ତୁ ଲିସାର ଆଜି ଟିକେଟ୍ କନଫର୍ମ ନା ହେଲା, ସେମାନେ ଆସି ହିଁ ନା ପାରନ୍। ସେମାନେ ସୋମବାର ନହେଲେ ମଙ୍ଗଳବାର ଆସିବେ ସାୟଦ। ଯେନ୍ ସମ୍ବଲପୁର ଯେନ୍ ଦଙ୍ଗାଟା ହଉଛି, ସେଥିଲାଗି ସାୟଦ ମାନେ ଟ୍ରେନ୍ ମାନେ ଫୁଲ୍ ହେଇଯାଉଛନ୍ ବେଲେ ନା ଟ୍ରେନ୍ ଟିକେଟ୍ କନଫର୍ମ ହେଇ ନା ପାରିଲା। ଯେତେବେଳେ ସକାଳୁ ସକାଳୁ ଖବର ଆସିଗଲା, ମନଟା ପୁରା ଫାଟିଗଲା। କାଣା କାଣା ଇଭିନିଂରେ କର୍ମି, କେନ୍ କେନ୍ ନ୍ୟୁ ନ୍ୟୁ ଡିସ୍ ଆଉ ବୋଲିକିରି ଭାବିଥିଲି ନା, ସବୁ ଫସର ଫାଟିଗଲା, ସବୁ ଗଲା। ତ ଭାବିଲି ଯାଏସି ଆଜିକା ମୋର୍ ଫ୍ରେଣ୍ଡସ୍ ମାନଙ୍କର ଦିମାଗକେ ଟିକେ ଫ୍ୟୁଜ୍ କର୍ମି ବୋଲିକିରି ଆସିଗଲି ବୋଲୁନ୍ ତ। ଆଜି କିଛି ବି ଭିଡ଼ିଓ ନା ଫ୍ରେଣ୍ଡସ୍ ମାନେ, ସବୁବେଲେ ଆପଣମାନେ ସେ ବ୍ଲଗ୍, ସେ ଖାଇବାଟା, ସେ ରୋଷେଇବାସ, ସେ ଦୋକାନ, ସେ ଘର କାମ, ସେ ସବୁ ଦେଖାମି ନା, ଆପଣମାନେ ବି ସବୁବେଲେ ବୋରିଂ ହେଇଯିବେ। ତ ମୁଇଁ ଭାବିଲି ଯାଏସି ଆଜିକା ଟିକେ ସବୁ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଟିକେ ବାର୍ତ୍ତାଳାପ ହେମି, ମାନେ କଥାବାର୍ତ୍ତା ହେମି, ସୁଖ ଦୁଃଖ ଟିକେ ସେୟାର କରମି। ମୁଇଁ ଯେନ୍ତା ମୋର୍ ଦୁଃଖ ସୁଖକେ ସେୟାର କରମି, ଫ୍ରେଣ୍ଡସ୍ ମାନେ ଆପଣମାନେ ବି ନାଇଁ ଭୁଲବେ, କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ସୁଖ ଦୁଃଖକେ ମୋର୍ ସାଙ୍ଗେ ସେୟାର କରିବେ। ତେବେ ଯାଇକିରି ଭଲ ଲାଗ୍ସି ନା। ଜଣେ ଜଣଙ୍କର ଦୁଃଖକେ ଯଦି ଆମେ ସେୟାର କର୍ମା, ତାହେଲେ ଯାଇକିରି ମନଟା ବି ହାଲକା ଲାଗ୍ସି। ତ କାଁ କର୍ମା, କିଛି ତ ଆଜି ଆଉ କରି ନାହିଁ। କିଛି ଯେନ୍ ଉତ୍ସାହ ଯେନ୍ ଥିଲା ନା, ଛୁଆଟା ଆସ୍ବା ଏଥର, କିଛି ନୋକ୍ ଝୋକ୍ ଟୁକୁର ଟୁକୁର ବି ହେମୁ ମାଝି, ଏଥର ଗୋଟେ ଭଲ ଲାଗ୍ବା ଘରର ମାହୋଲଟା ବଦଳି, ସେ ସବୁ ବେକାର ହେଇଗଲା। ତ ମୁଇଁ ଭାବିଲି ଯାଏସି ଆଜି କିଛି ବି ଭିଡ଼ିଓ ନାଇଁ ଦିଆ, ସବୁବେଲେ ବ୍ଲଗ୍ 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 ନା ଦେଉ, କିଛି ବ୍ଲଗ୍ ଆଉ କିଛି ଇଣ୍ଟରେଷ୍ଟିଂ ଦେମା, ମାନେ ଇଣ୍ଟରେଷ୍ଟିଂ କଥାବାର୍ତ୍ତା ହେମା ବୋଲୁ ତ। ବହୁତ ସାରା ଇଣ୍ଟରେଷ୍ଟିଂ କଥାବାର୍ତ୍ତା ଅଛି ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, କେହି ବି ସ୍କିପ୍ କରିକିରି ଭିଡ଼ିଓଟା ନାଇଁ ଦେଖୁନ୍। ତ ଯାଉଁ, ଆଜି ବହୁତ ସାରା କଥାବାର୍ତ୍ତା ଅଛି, ତ କଥାବାର୍ତ୍ତା କଣ୍ଟିନ୍ୟୁ ଜାରି ରଖମା। ତ ଫ୍ରେଣ୍ଡସ୍ ମାନେ, ବହୁତ ସାରା ସପୋର୍ଟ ମିଳୁଛି ଆପଣମାନଙ୍କର, ଏନ୍ତା ସପୋର୍ଟ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନେ ଦେଇ। ଇ ଜାଗାରେ ସମସ୍ତଙ୍କୁ ରିକ୍ୱେଷ୍ଟ କରମି ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ଗୋଟେ ଗୋଟେ ଛୋଟ ଛୋଟ ଆକାରରେ କମେଣ୍ଟ ଦଉନ୍। କାଁ କରି କମେଣ୍ଟ ମାଗୁଛେ ସେଟା ବି କହିଦଉଛେ। ଦେଖୁନ୍, ଆପଣମାନଙ୍କର କମେଣ୍ଟରେ ହିଁ ମୋଟିଭେଟ୍ ହେଇକିରି ଆଗକେ କିଛି ଭିଡ଼ିଓ ବନାବା ଲାଗି ନା ଇଣ୍ଟରେଷ୍ଟିଂ ଲାଗ୍ସି। କମେଣ୍ଟ ଯଦି ନା ଆସବା, ମୋଟିଭେଟ୍ ହେଇ ନା ପାରୁ। ସବୁ ୟୁଟ୍ୟୁବର ମାନଙ୍କର ଏଇଟା, ସବୁ ୟୁଟ୍ୟୁବର ମାନେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରସନ୍, ସମସ୍ତେ ଚାହେଁସନ୍ କି କିଛି ନା କିଛି କମେଣ୍ଟ ଆସୁ, ଯେନ୍ଥିରେ କି ସେମାନେ ମୋଟିଭେଟ୍ ହେଇକରି ଆଉ କିଛି ଇଣ୍ଟରେଷ୍ଟିଂ, ଆଉ କିଛି ନ୍ୟୁ ସେ ଭିଡ଼ିଓରେ କରିପାରିବେ ବୋଲି। ତ ଆପଣମାନେ ଚାହୁଁଛନ୍ ଯଦି ଖାଲି ଏନ୍ତା ବ୍ଲଗ୍ ଦେଇ ଚାଲମି ଆଉ ଖାଲି ଏନ୍ତା ବକର ବକର ଟକର ଟକର କିଛି କିଛି ଦେଇ ଚାଲମି, କିଛି ମିର୍ଚ ମସଲାର ବି ଏନ୍ତା ଭିଡ଼ିଓ ମାନେ ଦେଇ ଚାଲମି, ତ ଠିକ୍ ଅଛି, ଆପଣମାନଙ୍କର କମେଣ୍ଟ ନା ଦେଲେ ବି ଚଲବା ବୋଲନ୍ ତ। କିନ୍ତୁ ଯଦି ଏଇ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଆନବା ଲାଗି ଚାହୁଁଛନ୍, ଭିଡ଼ିଓରେ କିଛି ଚେଞ୍ଜିଂ ଆନବା ଲାଗି ଚାହୁଁଛନ୍, ଭିଡ଼ିଓ ଆଉ କିଛି ମାନେ ଆଉ ଜିନିଷ କେନ୍ କେନ୍ ଆଡ଼୍ କରବାର୍କେ ଚାହୁଁଛନ୍, ତ ପ୍ଲିଜ୍ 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 କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ଗୋଟେ ଭଉଣୀଟେ ଅଛନ୍, ଦେଖିଥିବେ, ଆଉ ସେ ଆଜି ବି ମୋର୍ ଭିଡ଼ିଓଟା ଦେଖୁଥିବେ ବୋଲେ ନିଶ୍ଚୟ କମେଣ୍ଟ ହେବା ତାଙ୍କର। ସବୁ ଭିଡ଼ିଓରେ ତାଙ୍କର କମେଣ୍ଟ ଆସି, ତାଙ୍କୁ ବହୁତ ସାରା ଧନ୍ୟବାଦ, ହାର୍ଟରୁ ବହୁତ ସାରା ଭଲ ପାଇବାଟା ବି ତାଙ୍କୁ। ସେ ମୋର୍ ଭିଡ଼ିଓକେ ବହୁତ ସାରା ଭଲ ପାଏସନ୍, ହେଥିଲାଗି ସବୁ ଭିଡ଼ିଓରେ ନା ଯେନ୍ଟା ରାଇଟ୍ କଥା ହେ ସେହି କମେଣ୍ଟ ହିଁ ସେ ଦେସନ୍। ସେଥିରେ ଯେନ୍ଥିରେ ମୁଇଁ ଯେନ୍ଟା ଦେଇଥିସି ଭିଡ଼ିଓରେ ବୋଲୁନ୍ ତ, ଯେନ୍ କଥାବାର୍ତ୍ତା ଦେଇଥିସି, ଯେନ୍ ଟପିକ୍ଟା ଦେଇଥିସି, ସେଥିରେ ସେ ମାନେ ରାଇଟ୍ ଆଉ ରଙ୍ଗ କେନ୍ଟା ସେ ବାବଦରେ ତାର୍ ମାନେ ଗୋଟେ କମେଣ୍ଟ ନିଶ୍ଚୟ ଦେସନ୍। ତ ସେ ଭଉଣୀକେ ବହୁତ ସାରା ଧନ୍ୟବାଦ ଆଉ ବହୁତ ସାରା ଭଲ ପାଇବାଟା ବି। ଆଜିର ଭିଡ଼ିଓରେ ବି ଭଉଣୀ ନିଶ୍ଚୟ ଗୋଟେ କମେଣ୍ଟ ଦେବ, ଯେନ୍ଟାକି ତକଡ଼େବାଜ କମେଣ୍ଟଟେ ହେବାର କଥା, ଯେନ୍ଟାକି ଯଦି ଆପଣ ଚାହୁଁଛନ୍ ଚେଞ୍ଜ କରବା ଲାଗି କି କିଛି ଆଉ ଇଣ୍ଟରେଷ୍ଟିଂ ଆନବା ଲାଗି, ତ ପ୍ଲିଜ୍ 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 କମେଣ୍ଟରେ ନିଶ୍ଚୟ ଜଣାବେ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆଜି ଆପଣମାନଙ୍କର ବହୁମୂଲ୍ୟ ସମୟ ମୁଇଁ ନଉଛେଁ, ତ କ୍ଷମା କରବେ, କିନ୍ତୁ ଆଜି ସଣ୍ଡେଟା ନା, ସଣ୍ଡେରେ କିଛି ଫ୍ୟୁଜ୍ କଥା ହେମା, କିଛି ଭଲ ଭଲ କଥା ହେମା, କିଛି ବକର ବକର ଟକ ଟକର ହେମା ବେଲେ ନା ମାଇଣ୍ଡଟା ବି ଫ୍ରି ଲାଗ୍ବା ଆଉ ଦିନଟା ବି ଗଡ଼ବା। ଏଟା ହଉଛେ ଖରା ଦିନ, ନହେଲେ ଦିନ ବି ଜଲ୍ଦି ଜଲ୍ଦି ଯାଏନି। ତ ହେଥିଲାଗି ମୁଇଁ ଭାବିଲି ଯାଏସି ମୁଇଁ ବି ବକ ବକ ହେଇଯିମି ବେଲେ ମୋର୍ ଟାଇମ୍ଟା ବି ସ୍ପେଣ୍ଡ ହେଇଯିବା, ମୋର୍ ଟାଇମ୍ଟା ବି ପଲେଇ ଯିବା, ମୋର୍ ଦୁଃଖ ବି ହାଲକା ହେଇଯିବା, ମୋର୍ ମାଇଣ୍ଡ ବି ଟିକେ ଫ୍ରି ହେଇଯିବା। ତ ଦେଖୁନ୍, ଫ୍ୟାନ୍ ଲାଗି ସାୟଦ ଆପଣମାନଙ୍କୁ ଟିକେ କମ୍ ଶୁଭା ଯାଉଥିବା। ମୁଇଁ ଏସି ଏବେ ଅନ୍ ନା କରି, ଏସି ଯଦି ଏବେଠୁ ଅନ୍ କରିଦେମି ତ ଲାଇନ୍ ବିଲ୍ ଭାବି ଦେଖୁନ୍ କେତେ ଜୋରରେ ବଢ଼ବା। ଆଉ ଏବେ ତ ଗରମ ବଢ଼ି ଚାଲିଲାନ, ତ cooler, TV, fridge, fan, AC ସବୁ ଚଲାଲା ମାନେ ଲାଇନ୍ ବିଲ୍ ବି ପୁରା ବଡ଼ଟେ ପତା ହେଇକିରି ଆସୁଛେ ଘରମାନଙ୍କୁ, ସମସ୍ତଙ୍କର ଆସୁଥିବା ବି ଆଜିକା। ତ ଯେତ୍କି ଆମେ ପାରମା କଣ୍ଟ୍ରୋଲ କରିକିରି ଚାଲମା। ଯେତେବେଲେ ଗରମଟା ବଢ଼ତେ ଯାଉଛେ ଫ୍ରେଣ୍ଡସ୍ ମାନେ, ସେତ୍କି ବେଲେକେ ନା କୁଲର ବି କାମ ନା ଦେଲା ନା, ବାଧ୍ୟ ହେଇକିରି ସେ ଏସିଟେ ଥିଲେ ଏସିଟେ ଚଲାବାର୍ କେ ହିଁ ପଡ଼୍ସି, ଏସି ନିକେ ସୁଇଚ୍ ଯିବା ହିଁ ଯିବା। ଆଉ ଯଦି ଖାଲି କୁଲର ଥିବା ତ କୁଲର ନିଶ୍ଚୟ ଚଲାଉଛୁ, ସେଟା ଏତେ ବରଷ ତକ ଆମେ ବି କୁଲର ହିଁ ଚଲିଥିଲୁ। ତ ଫ୍ରେଣ୍ଡସ୍ ମାନେ, ଯାଉଁ ବାକି କଥା ଆଉ ନା ହଉଁ, ଆଉ କିଛି କିଛି ଫ୍ୟୁଜ୍ କଥା ହେମା। ତ ଯାଉଁ ଫ୍ରେଣ୍ଡସ୍ ମାନେ, ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥାନୁ ହିଁ ଭିଡ଼ିଓଟା ଷ୍ଟାର୍ଟ କର୍ମା। କଥାଟା କାଣା ଏ, ଆପଣମାନେ ଆପଣମାନଙ୍କର ଚାରିଆଡ଼େ ସେ କଥାଟା ଶୁନସନ୍ ବି, ଦେଖସନ୍ ବି, ଆପଣମାନଙ୍କର ସାଙ୍ଗେ ବି ସେଟା ସାୟଦ ହଉଥିବା, ମୋର୍ ସାଙ୍ଗେ ହେଇସାରିଛେ।
ମୋର୍ ସାଙ୍ଗେ ଯେନ୍ଟା ହେସି ସେଇଟା ମୁଇଁ ଭିଡ଼ିଓରେ ସେୟାର କରସି, ସେଟା ସମସ୍ତେ ଜାଣିଛନ୍ ବି। ଯେନ୍ଟାକି ହେଲା ବହୁତ ଲୋକ ଅଛନ୍ ଜାଣିଥିବେ, ମାନେ ଝଗଡ଼ା ଝାଟି, ପାଟିତୁଣ୍ଡ ଯାହାର ସାଙ୍ଗେ ହେଇଥିସନ୍ ନା, ଦେଖିବେ ବହୁତ ଲୋକଙ୍କର ମୁହଁନୁ ଶୁଣବେ, ମୁଇଁ ତାର୍ ଦୁଆର ନା ମାନେ ତାର୍ ଘର କି ଆର୍ କେଭେ ନା ଯାଏ, ମୁଇଁ ତାର୍ ମୁହଁ ନା ଦେଖେ ମରିଯିବାର ତକ୍, ଇ ସବୁ କଥା ସମସ୍ତେ କହେସନ୍। ମୁଇଁ ତ ବହୁତଟେ ଶୁନିଛେଁ, ଯାହାର ସାଙ୍ଗେ ଯେ ଝଗଡ଼ା ହେସି ନା, ପହଲା କହେସି କି ଆର୍ ଜୀବନ ଥିବାର ତକ୍ ତାର୍ ଦୁଆର ନା ମାଡ଼େ, ଆର୍ ଜୀବନ ଥିବାର ତକ୍ ମୁଇଁ ତାର୍ ମୁହଁ ନା ଦେଖେ, ଆର୍ ଜୀବନ ଥିବାର ତକ୍ ତାର୍ ଘରକେ ହିଁ କେହି ନା ଯାଉ, ରିଲେସନ୍ ହିଁ କେହି ନା ରଖୁ। ତ ଏତେ ବଡ଼ କଥା କେହି ବି ମୁହଁରେ ନା ଧରବେ ଫ୍ରେଣ୍ଡସ୍ ମାନେ। ସମୟ ଚକ୍ର କେତେବେଲେ ଘୁରିକିରି ଆସିକିରି କେନ୍ ମୁହୂର୍ତ୍ତ କେନ୍ ସମୟ ଆପଣମାନଙ୍କୁ ଦେଖାବା, ଆପଣମାନେ ବି ଜାଣି ନା ପାରନ୍। ସ୍ୱୟଂ ଭଗବାନ ତ ଯାଇକିରି ଗଧର ପାଦ ଧରିଥିଲେ, ଆମେ ତ ଛାର ଛିକର ମଣିଷ ଫ୍ରେଣ୍ଡସ୍ ମାନେ। ସମୟ ଚକ୍ର ଏନ୍ତା ଘୁରିକିରି ଆସବା, ଯାର ଘରକେ ଆପଣମାନେ ନାଇଁ ଯା ବୋଲୁଥିବେ, ଯାହାର ମୁହଁ ନା ଦେଖେ ବୋଲୁଥିବେ ନା, ତାର ଘରକେ ହିଁ ଯିବେ, ତାର ଦ୍ୱାର ହିଁ ଖଟଖଟାବେ, ତାର ଘରକେ ହିଁ ଢୁକବେ, ତାର ମୁହଁ ହିଁ ଦେଖିବେ, ତାର ସାଙ୍ଗେ ହିଁ ଫେର୍ ମିଲାମିଶା କରବେ। ତ ମୁଇଁ ଭାବସି ମୋର୍ ମନରେ ଏତେ ବଡ଼ କଥା ଆମେ ମୁହଁନୁ ନାଇଁ କହେବାର୍ କଥା ବୋଲୁନ୍ ତ। ମୁଇଁ କେଭେ ବି ନୁହେଁ କହେ, କାହାରିକର ଆଗାଡ଼େ ବି ନୁହେଁ କହେ ଯେ ମୁଇଁ ମରିଯିବା ତ ତାର ମୁହଁ ନା ଦେଖେ, ମୁଇଁ ମରିଯିବା ତ ତାର ଘରକେ ନାଇଁ ଯାଏ ବୋଲିକିରି। ସମୟ ଚକ୍ର ଆଜ୍ଞା, ସମୟ ଚକ୍ର ଘୁରି ବୁଲୁଛି, କେତେବେଲେ କେନ୍ ସମୟ କାହାକେ ଦେଖାବା କେହି ନା ଜାଣି। ଆଉ ଯାହା ସାଙ୍ଗେ ଆମେ ଅପଟ ଥିମା, ଟାଇମ୍ ଏନ୍ତା ଆସବା, ତାର ଘରକେ ହିଁ ଯିବାର୍କେ ପଡ଼ବା। ସେଟା ମୋର୍ ସାଙ୍ଗେ ବି ଘଟି ସାରିଲାନ। ବହୁତ ଲୋକ କହିଛନ୍ କି ତାର ଘରକେ ଆଉ ନା ଯାଉ, ତାର ମୁହଁ ଆଉ ନା ଦେଖୁ, ଲେକିନ୍ ସେମାନେ ଆସି ସାରିଲେନ, ସେମାନେ ଯାଇ ବି ସାରିଲେନ, ସେମାନେ ଆସବାର୍କେ ବାଧ୍ୟ ବି ହେଲେ। ତ କେନ୍ଥି ଲାଗି ବାଧ୍ୟ ହେଇଛନ୍ ସେଟା ସେମାନେ ହିଁ ଜାଣିବେ। ଯାଉ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ସୁନ୍ଦର କଥା ଗୋଟେ ସେୟାର କରମି, ଯେନ୍ଟାକି ହେଲା କେଭେ ବି ଜିଲସ୍ ଫିଲିଂ କି ମାନେ ଇଗୋ ଫିଲିଂ କି ଈର୍ଷା, ଏସବୁ ଜିନିଷ ମନରେ ନା ରଖବେ। ଯଦି ଆପଣଙ୍କର ସାମ୍ନା ବାଲା ଯଦି ଉପରକେ ଉପରକେ ଉଠୁଛି, ତ ଆପଣ କେବେ ବି ଈର୍ଷା ନା କରବେ, କେତେବେଲେ ବି ମାନେ ଜଲନ ନା ଫିଲ୍ କରବେ କି ସେ ଉପରକେ ଉଠି ଯାଉଛେ, ମୁଇଁ ଉଠି ନା ପାରବାର ବୋଲିକିରି। ଦେଖୁନା କି ସେ ତାର ପରିଶ୍ରମରେ ଉପରକେ ଉଠୁଛେ, ଆପଣ ପରିଶ୍ରମ କଲେ ଆପଣ ବି ଉପରକେ ଉଠିବେ। ତ ଈର୍ଷା କେବେ ବି ମନରେ ନା ରଖବେ। ଯଦି ଆପଣ କାହାର ଲାଗି ଈର୍ଷା ରଖୁଛନ୍, ତ ସେ ଉପରକେ ଉଠତେ ଯିବାର, ଆପଣ ତଲେ ରହିତେ ଯିବେ। ଏଇଟା ଗୋଟେ ଠିକ୍ କଥା କହିଲି କି ନାଇଁ, ନିଶ୍ଚୟ କମେଣ୍ଟରେ ବି ଜଣାବେ। ଆଉ ଗୋଟେ ସୁନ୍ଦର କଥା ଗୋଟେ ସେୟାର କର୍ମା ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ହେଲା ଦେଖୁଥିବେ ଇହାଚିନି ଘରେ ଘରେ ପୁରା ପରେ 100ରୁ 90% ଡାଇବେଟିସ୍ ରୋଗୀ ଅଛନ୍। ଡାଇବେଟିସ୍ ନାଇଁ ହେବାର୍ ଲାଗି ନା ଟେନସନ୍ ଫ୍ରି ସବୁବେଲେ ରହୁନ୍। ତ ମୁଇଁ ହେଥିଲାଗି ସବୁବେଲେ କହେସି ବିନ୍ଦାସ ରହୁନ୍, ଖୁସ ମିଜାଜ ରହୁନ୍, ଦେଖିବେ କେନ୍ସି ରୋଗ ନା ଆସିପାରେ। ଯେତେ ଦିନ ତକ୍ ଟେନସନ୍ରେ ଥିବେ, ଟେନସନ୍ ଯେତେ ବଢ଼ସି ନା ଡାଇବେଟିସ୍ ହେତ୍କି ହେସି। ମୁଇଁ ଯେତ୍କି ତାର୍ ମାନେ ଶୁଣିଛେ ଡକ୍ଟର ମାନଙ୍କରନୁ, ଟେନସନ୍ ହଉଛେ ଡାଇବେଟିସ୍ର ମୂଳ କାରଣ। ତ ଆପଣମାନେ ଟେନସନ୍ ନା ନଉନ୍। ହଁ ଆଜ୍ଞା, ସମସ୍ତଙ୍କର ଘରମାନଙ୍କୁ କିଛି ନା କିଛି ଟେନସନ୍ ଲାଗି ରହିଥିସି, ଜାଣିଛନ୍। କାହାର ମନି ପ୍ରୋବ୍ଲେମ୍ ଥିସି, କାହାର ଛୁଆମାନଙ୍କୁ ନେଇକରି ପ୍ରୋବ୍ଲେମ୍ ଥିସି, କାହାର ପତି ପତ୍ନୀ ଭିତରେ ପ୍ରୋବ୍ଲେମ୍ ଥିସି, କାହାର ଫ୍ୟାମିଲି ମ୍ୟାଟର୍ ନେଇକରି ପ୍ରୋବ୍ଲେମ୍ ଥିସି। ତ ପ୍ରୋବ୍ଲେମ୍ ସାଙ୍ଗେ ତ ହାତ ମିଲେଇକରି, ତାଲ ମିଲେଇକରି ଆମକୁ ଆଗକେ ବଢ଼ବାର୍ ହିଁ ଅଛେ। ତ ପ୍ରୋବ୍ଲେମ୍କେ ଫେସ୍ କରିକରି ଆମେ ଉପରକେ ଯିମା, ନା କି ପ୍ରୋବ୍ଲେମ୍କେ ଫେସ୍ କରିକରି ଆମେ ମନ ମାରିକରି ଟେନସନ୍ ହେଇକରି ଡିପ୍ରେସନ୍ ହେଇକରି ଯଦି ରହେମା, ତ ଆମକୁ ରୋଗ ନିଶ୍ଚୟ ମାନେ ଘାତକ ସାଜିକରି ନିଶ୍ଚୟ ଆଇବା ଆମର ଦେହନିକେ। ତ ପ୍ଲିଜ୍ କେହି ବି ଟେନସନ୍ରେ ନା ରହୁନ୍, ଟେନସନ୍ ଫ୍ରି ଯେତ୍କି ରହିବେ, ବିନ୍ଦାସ ଯେତ୍କି ରହିବେ, ଖୁସ ମିଜାଜ ଯେତ୍କି ରହିବେ, ଆପଣମାନଙ୍କୁ ଡାଇବେଟିସ୍ ଛୁଇଁ ବି ନା ପାରେ। ଆଉ ଗୋଟେ ହେଲା ଡେଲି ଡେଲି ଏକ୍ସରସାଇଜ କରୁନ୍, ଚାହେ 15 ମିନିଟ୍ କରୁନ୍, ଚାହେ 10 ମିନିଟ୍ କରୁନ୍। ଜାଣୁଛେ ମୁଇଁ ଲେଡ଼ିଜ୍ ମାନଙ୍କର ବହୁତ ସାରା କାମ ଥିସି, ହାଉସ୍ ୱାଇଫ୍ ମାନଙ୍କର ଖାସ କରି, ଆଉ ୱାର୍କିଂ ଲେଡି ମାନଙ୍କର ବି। ତ କିଛି ନା କିଛି ଆମକୁ ସମୟ ବାହାର କରାବାର୍କେ ପଡ଼ବା ଆଜ୍ଞା ନିଜର ଶରୀର ଲାଗି। ତ 15 ମିନିଟ୍ ହଉ ଚାହେ ଅଧା ଘଣ୍ଟା ହଉ, ଆପଣମାନେ ୱାକିଂ କରୁନ୍, ଆପଣମାନେ ୟୋଗା କରୁନ୍, ଦେଖିବେ ଆପଣମାନେ ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ରହିବେ। ଉଷୁମ ପାଣି ନିହାତି ସକାଳୁ ଗୋଟେ ଗ୍ଲାସ୍ ଲେଖା ନିଶ୍ଚୟ ପିଇବେ। ବହୁତ ଲୋକ ଶୁନସନ୍, ବହୁତ ଲୋକ ନା ଶୁନନ୍, ଫେର୍ କାଁ କର୍ମା, କିନ୍ତୁ ହାତ ଯୋଡୁଛେ, ଯେତେ ସବୁ ନାନୀ, ବହେନ, ଦଦା, ଭାଇ ସମସ୍ତେ ଅଛ, ପ୍ଲିଜ୍ ଟିକେ ଟିକେ ଏକ୍ସରସାଇଜ କର ଆର୍ ପ୍ଲିଜ୍ ଟିକେ ଟିକେ ୟୋଗା କର। ଆଉ ଖାଦ୍ୟପେୟ ପ୍ରତି ମଧ୍ୟ ଧ୍ୟାନ ଦେବ, ଯେନ୍ଟାକି ଫାଷ୍ଟ ଫୁଡ୍, ଫାଷ୍ଟ ଫୁଡ୍ ନୁ ଯେତ୍କି ଆଭଏଡ଼ କରବ ସେତ୍କି ଭଲ୍ ଏ। ଏନ୍ତା ନୁହେଁ କି ପୁରା ଛାଡ଼ିଦେବ, ଆମେ ବି ଖାଏସୁଁ ଫାଷ୍ଟ ଫୁଡ୍, ଦେଖିଥିବେ, ମୁଇଁ ବି ବନାସି, ଝିଅ ବି ଖାଏସି, କିନ୍ତୁ ଲିମିଟ୍ରେ ଖାଇବେ। ଲଗାତାର ଅଛନ୍ ଡେଲି ଡେଲି ଲୋକ ଖାଏସନ୍, ଡେଲି ଡେଲି ନା ଖାଇବେ, 8 ଦିନରେ 2 ଦିନ ଖାଇପାରନ୍, ଗୋଟେ ଦିନ ଖାଇପାରନ୍। ଫ୍ରୁଟ୍ସ ଖାଇବେ, ଜୁସ୍ ପିଉନ୍, ଏକ୍ସରସାଇଜ ମୋଷ୍ଟ ଏକ୍ସରସାଇଜ କରବେ ଆଉ ୟୋଗା କରବେ ବେଲେ ଯାଇକିରି ଆପଣମାନେ ବି ଫିଟ୍ ରହିପାରବେ। ବହୁତ ସାରା ବକ ହେଇଯାଉଛି, ଆପଣମାନେ ହେଇଯିବେ ନା ବୋର୍ ଆଉ ଫ୍ୟୁଜ୍ ହେଇଯିବେ ନା। ଆଜି ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ କିଛି ବି ଆଣି ନାହିଁ, ଆଉ ଏଇ ଜିନିଷ କିଏ ନା ଜାନି ଆଉ କିଏ ନା କରବାର୍, ଆଜ ସବୁବେଳେ ଗୋଟେ ଜିନିଷ ଶିଖଉଛନ୍ ବୋଲିକିରି ଇ ଜିନିଷ ଶିଖାବାର୍କେ ହିଁ ପଡୁଛେ ଆଜ୍ଞା ମାନେ। ଆଉ ଏଇ ଜିନିଷ ବହୁତ ଲୋକ ଶିଖବାର୍ ବି ନାଇଁ। କାଁ କରି ଦେଖୁନ୍, ଇହାଚିନି ଫିଟ୍ ଆଣ୍ଡ ଫାଇନ୍ ରହିବାର୍କେ ଜରୁରୀ ଏ। ଯଦି ଆମେ ଆମର ଦେହକେ ରୋଗ ଆଣମା ତ ଆମେ ଡାକ୍ତରକେ ପୁଷମା, ଆମେ ଡାକ୍ତରକେ ପୁଷମା କାଁ କରି ଆଜ୍ଞା, ଆଉ ରୋଗ ଆମେ ଆଣମା କାଁ କରି? ତ ଆମେ ଯଦି ଫିଟ୍ ଆଣ୍ଡ ଫାଇନ୍ ରହମା, ଆମେ ଯଦି ବିନ୍ଦାସ ରହମା, ଖୁସ ମିଜାଜ ରହମା, ତାହେଲେ ଆଗକେ ଆମର ଲାଇଫ୍ ବି ଏନ୍ଜୟରେ ରହମା। ଯେତେ ଦିନ ବଞ୍ଚିଥିମା ବୋଲୁନ୍ ତ, ଯେତେ ଦିନ ଆମର ହିସାବ କିତାବ ଅଛେ, ଭଗବାନଙ୍କର ଡୋରି ଏ ସେଟା, ଆମର ହିସାବ କିତାବ ଯେନ୍ ଦିନ ସରିଯିବା, ଆମର ବି ଶେଷ ଯାତ୍ରା ସେଦିନ ହେବା। ହେଟା ସମସ୍ତଙ୍କର, ସମସ୍ତେ ଜାଣିଛୁ। କିନ୍ତୁ ଯେତେ ଦିନ ତକ ତ ଜିଇଥିମା, ଏନ୍ଜୟ କର୍ମା, ଯେତେ ଦିନ ତକ ଜିଇଥିମା ଆମେ ବିନ୍ଦାସରେ ରହମା। ଯାଉ ଫ୍ରେଣ୍ଡସ୍ ମାନେ, ଏଥର ଲାଷ୍ଟ କଥା କହେମି, ଆଉ ମନ ଧ୍ୟାନ ଦେଇକରି ଟିକେ ଶୁନବେ, ଆଉ ତାର ଭିଡ଼ିଓଟାକେ ବି ଏଣ୍ଡ କରିଦେମା। ବହୁତ ସମୟ ଦେଲେନ, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଫେର୍ ଥରେ। ଆଉ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ ଏନ୍ତା ବକର ବକର ଟକର ଟକର ଗୋଟେ ବହୁତ ଦିନ ପରେ ଆଣିଛେ ବ୍ଲଗ୍।
ତ ଯାଉଁ ଯାଉଁ ଲାଷ୍ଟ କଥାଟା କାଣା ଯେ ଟିକେ ସେୟାର କରିଦେସି ମୁଇଁ। ଯାଉଁ ଫ୍ରେଣ୍ଡସ୍ ମାନେ, ଇହାଚିନକା ଲାଷ୍ଟ କଥା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆପଣମାନେ ହେଇଯିବେ ନ ବୋର୍ କି କାଣା କାଣା ଆଜିକା ଏଇଟା ସବୁ କହି ଚାଲିଛନ୍, କିଛି ତ ଭିଡ଼ିଓ ହିଁ ଦେଲେ ନାଇଁ ବୋଲିକରି। ଲେକିନ୍ ଏ ଭିଡ଼ିଓଟା ଭଲ ଭାବେ ଆପଣମାନେ ଯଦି ଦେଖୁଥିବେ ନା, ବହୁତ ସୁନ୍ଦର ସୁନ୍ଦର ଇନଫର୍ମେସନ୍ ପାଇପାରିବେ, ବହୁତ ସୁନ୍ଦର ସୁନ୍ଦର ଜିନିଷ କିଛି ଶିଖିପାରିବେ ବୋଲିକରି ମୁଇଁ ଏ ଭିଡ଼ିଓଟା ଦେଇଛେ ବୋଲୁନ୍ ତ। ଆଉ କଥାବାର୍ତ୍ତା ବି ଆଜକା ଟିକେ ହେମି ବୋଲିକେ ଦେଲି, ଯେହେତୁ ସଣ୍ଡେ ଆଉ ଫଣ୍ଡେ। ତ ଯାଉଁ ଲାଷ୍ଟ କଥାଟା କହି ନଉଛେ ଆଉ ଭିଡ଼ିଓଟାକେ ବି ଏଣ୍ଡ କର୍ମା ଏଛେନକା। ଲାଷ୍ଟ କଥା ହେଲା ସୁଖ ଆଉ ଦୁଃଖ। ସୁଖ ଆସିଲେ ଆମେ ଆକ୍ସେପ୍ଟ କରିଦେସୁ, ଦୁଃଖ ଆସିଲେ ଆମେ ନର୍ଭସ୍ ହେଇଯାସୁ ଆଉ ଭାଙ୍ଗି ପଡ଼ସୁ। ତ ମୁଇଁ ଚାହେଁସି ସୁଖ ଦୁଃଖ ହଉଛନ୍ ଦୁଇଟା ଭାଇ ଭଉଣୀ। ତ ସୁଖ ପରେ ଦୁଃଖ ନିଶ୍ଚୟ ହେବା ଆଉ ଦୁଃଖ ପରେ ସୁଖ ବି ନିଶ୍ଚୟ ଆସବା। ତ ଆମେ ନା ସୁଖକେ ଆକ୍ସେପ୍ଟ କରୁଛୁ, ଦୁଃଖକେ ବି ଏନ୍ତା ଆକ୍ସେପ୍ଟ କରବାଟା ଶିଖିଲେ ଯାଇକିରି ନା ଆଗକେ ଲାଇଫ୍ ବି ଆମର ଖୁସିଆଲ ହେବା ଆଉ ଆମେ ଉପରକେ ବି ଯାଇପାରମା, ଆମେ ଆଗକେ ବି ବଢ଼ି ପାରମା। ତ ସବୁବେଲେ କହେସି, ଦୁଃଖ ଆସିଲେ ନାଇଁ ଭାଙ୍ଗବେ। ଦୁଃଖ ସମସ୍ତଙ୍କ ଲାଇଫ୍ରେ ଆସି, ବହୁତ ସାରା ଦୁଃଖ ଆସି ସମସ୍ତଙ୍କ ଲାଇଫ୍ରେ, କିନ୍ତୁ ହସି ଖୁସି କରି ସେଇଟାକେ ବି ଆକ୍ସେପ୍ଟ କରୁନ୍ ଆଉ ଦୁଃଖ ସାଙ୍ଗରେ ହାତ ମିଲେଇକରି ଆଗକେ ଚାଲୁନ୍। ଦେଖିବେ ନିଶ୍ଚୟ ଦିନେ ଶିଖରରେ ପହଞ୍ଚିବେ ଆଉ କେହି ବି ଅଟକେଇ ନା ପାରନ୍। ଆଉ ଦୁଃଖ ଆସବା, ମନ ଦୁଃଖ କରିକି ଯାଇକରି ସୁଇସାଇଡ୍ କରିବେ, ମନ ଦୁଃଖ କରିକି କେନକେ ପଲାବେ, ସେଇଟା ତ ସଲ୍ୟୁସନ୍ ନୁହେଁ ଆଜ୍ଞା। ସଲ୍ୟୁସନ୍ ହେଲା ଦୁଃଖ ସାଙ୍ଗରେ ବି ହାତ ମିଲେଇକରି ଚାଲବେ। ଯେନ୍ତା ସୁଖ ସାଙ୍ଗରେ ଆପଣମାନେ ହାତ ମିଲଉଛନ୍, ଦୁଃଖ ସାଙ୍ଗରେ ବି ଏନ୍ତା ହାତ ମିଲେଇକରି ଚାଲବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଏଥର ଭିଡ଼ିଓଟା ଏଣ୍ଡ କର୍ମା। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ ଆପଣମାନଙ୍କର ମାଇଣ୍ଡଟା ଆଜି ଫ୍ୟୁଜ୍ କରିଦେଲା ନ। ଆଉ ସରି, କେନ୍ କେନ୍ ଜାଗାରେ ଯଦି ମୁଇଁ କେନୁ ଭୁଲ କହିଥିମି ବେଲେ। ମୁଇଁ ଭାବୁଛେ ଆଜିକା ଗୋଟେ ଏଣ୍ଟରଟେନମେଣ୍ଟ ହେଇଥିବା ଆପଣମାନଙ୍କର ବୋଲିକରି, ଆଉ ମୋର ବି ସମୟ ଆପଣମାନଙ୍କର ସାଙ୍ଗେ ମୁଇଁ ସ୍ପେଣ୍ଡ କଲି। ତ ଯାଉଁ ଏଥର ଭିଡ଼ିଓଟା ଏଣ୍ଡ କର୍ମା। ଫେର୍ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଧରିକରି କାଲିକେ ନିଶ୍ଚୟ ଆସମା ଫ୍ରେଣ୍ଡସ୍ ମାନେ। Tata, bye bye, love you.